ସ୍ପଷ୍ଟ କଲେ ସରପଞ୍ଚଙ୍କ ପ୍ରତିନିଧି, ଟଙ୍କା ହଡପ ହୋଇନାହିଁ କି କେହି ଖାଇନାହାନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ଶାଗବନ୍ଧ ପୋଖରୀ ଖନନ ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେଥିପାଇଁ ବିଭିନ୍ନ ମହଲରୁ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀଙ୍କୁ ନିନ୍ଦିତ କରାଯାଉଥିଲା। ଏହି ଘଟଣା ପରେ ପଞ୍ଚାୟତ ପ୍ରତିନିଧି ଏକ ସମ୍ମିଳନୀ ଡାକି ସମ୍ପୂର୍ଣ୍ଣ ହିସାବ ଦେଇଛନ୍ତି। ପୋଖରୀ ଖନନ ପାଇଁ ପଞ୍ଚାୟତ ଫଣ୍ଡ ଟଙ୍କା ନୁହେଁ, ବରଂ ସିଏଫ୍ସି ଏସ୍ଏଫ୍ସି ଟଙ୍କା ଲାଗିଥିବା କୁହାଯାଇଛି।
ସେ ସିଟ୍ ଅଛନ୍ତି, ଏଠି କାମ ଲାଗିଛି ବୋଲି ଅପପ୍ରଚାର ଚାଲିଥିଲା। କିନ୍ତୁ ମୁଁ ଆସିଲା ପରେ ମୁଁ ଯେତେବେଳେ ଗଲି, ବ୍ଲକ ଗଲି, ସମସ୍ତଙ୍କୁ ପଚାରିଲି, ପ୍ରଶାସନକୁ ପଚାରିଲି, ସାର୍ ଏହା କ'ଣ? ପ୍ରଶାସନଠୁ ଆରମ୍ଭ କରି ସମସ୍ତେ କହିଲେ ଯେ ତାର ତଦନ୍ତ ଚାଲିଛି, ତାର ତଦନ୍ତ ସରିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା। 2, ପଞ୍ଚାୟତର ଆମର ଏ ଯେଉଁ ଶହ ଶହ ଏ ଯେଉଁ ବର୍ତ୍ତମାନ ଲୋକ ବସୁଛନ୍ତି, ଆପଣମାନଙ୍କ ମାଧ୍ୟମରେ କିଛି ଜାଣିବା ପାଇଁ ବା ଶୁଣିବା ପାଇଁ, ଆମର ସାଙ୍କୁଳେଇ ମନ୍ଦିରଠୁ ଆରମ୍ଭ କରି ଶାଗବନ୍ଧଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଖନନ କରାଯାଇଛି। କିନ୍ତୁ ଏ ହେଉଛି ଶାଗବନ୍ଧର ପୁନରୁଦ୍ଧାର ଯେଉଁ କରାଗଲା, ଏଇ ହେଉଛି ସିଏଫ୍ସି ଏସ୍ଏଫ୍ସି ପଇସା, ପଞ୍ଚାୟତ ଫଣ୍ଡ। ଦୁର୍ଭାଗ୍ୟର କଥା ଯେ ପଞ୍ଚାୟତର ପଇସା।